16 ଟଙ୍କା ପାଇଁ 33,000 ଫାଇନ। ଉପଭୋକ୍ତାଙ୍କୁ 16 ଟଙ୍କାର କ୍ୟାରି ବ୍ୟାଗ ନ ଦେବାରୁ ବଲାଙ୍ଗିର ସହର ଭିତରେ ଥିବା ବିଶାଲ ମେଗାମାର୍ଟକୁ ବଲାଙ୍ଗିର ଜିଲ୍ଲା ଖାଉଟି ଅଦାଲତ 33,000 ଟଙ୍କା ଫାଇନ କରିଛନ୍ତି। ସୂର୍ଯ୍ୟକାନ୍ତ ବାଗ ନାମକ ଜଣେ ଗ୍ରାହକ ଗତ ସେପ୍ଟେମ୍ବର ମାସରେ ବିଶାଲ ମେଗାମାର୍ଟରୁ ଡ୍ରେସ୍ କିଣିବା ପାଇଁ ଯାଇଥିଲେ। ଡ୍ରେସ୍ କିଣିବା ପରେ କ୍ୟାରି ବ୍ୟାଗ ମାଗଣାରେ ନ ଦେଇ ସେଥିପାଇଁ ଅତିରିକ୍ତ 16 ଟଙ୍କା ନେଇଥିଲା ବିଶାଲ ମେଗାମାର୍ଟ। ଏନେଇ ସୂର୍ଯ୍ୟକାନ୍ତ ବାଗ ଓରଫ ସୁଶାନ୍ତ ଜିଲ୍ଲା ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଅଦାଲତ ବିଶାଲ ମେଗାମାର୍ଟକୁ ଦୋଷୀ ସାବ୍ୟସ୍ତ କରି 33,000 ଟଙ୍କା ଫାଇନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 16 ଟଙ୍କା ପାଇଁ 33,000 ଫାଇନ ଲାଗିଛି ବିଶାଲ ମେଗାମାର୍ଟରେ। କ୍ୟାରି ବ୍ୟାଗ ବାବଦକୁ 16 ଟଙ୍କା ନ ଦେବାରୁ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ ଏବଂ ବଲାଙ୍ଗିର ଜିଲ୍ଲା ଖାଉଟି ଅଦାଲତରେ ଜରିମାନା କରାଯାଇଛି ବିଶାଲ ମେଗାମାର୍ଟକୁ। 33,000 ଟଙ୍କାର ଡ୍ରେସ୍ କିଣିବା ପରେ 16 ଟଙ୍କା କ୍ୟାରି ବ୍ୟାଗ ବାବଦକୁ ବିଶାଲ ମେଗାମାର୍ଟ ଦେଇ ନଥିବା ନେଇ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଉପଭୋକ୍ତା ଏବଂ ଉପଭୋକ୍ତାଙ୍କୁ ମାଗଣାରେ କ୍ୟାରି ବ୍ୟାଗ ଦେବା ପାଇଁ କହିଥିଲେ ଏବଂ କିନ୍ତୁ ବିଶାଲ ମେଗାମାର୍ଟ 16 ଟଙ୍କା ବ୍ୟାଗ ବାବଦକୁ ଅତିରିକ୍ତ ଚାର୍ଜ ଲଗାଇବାରୁ ପରବର୍ତ୍ତୀ ସମୟରେ ଖାଉଟି ଅଦାଲତରେ ଏ ବାବଦରେ ଅଭିଯୋଗ କରିଥିଲେ ଅଭିଯୁକ୍ତ ସୁଶାନ୍ତ। ତେବେ ପରବର୍ତ୍ତୀ ସମୟରେ ଉପଭୋକ୍ତାଙ୍କୁ ମାଗଣାରେ କ୍ୟାରି ବ୍ୟାଗ ନ ଦେବାକୁ ନେଇ ଜିଲ୍ଲା ଖାଉଟି ଅଦାଲତ ବିଶାଲ ମେଗାମାର୍ଟକୁ 33,000 ଟଙ୍କାର ଜରିମାନା କରିଛନ୍ତି। ବଲାଙ୍ଗିର ସହର ଭିତରେ ଥିବା ବିଶାଲ ମେଗାମାର୍ଟକୁ ଇଏ ବଲାଙ୍ଗିର ଜିଲ୍ଲା ଖାଉଟି ଅଦାଲତ 33,000 ଟଙ୍କା ଫାଇନ କରିଛନ୍ତି। ସୂର୍ଯ୍ୟକାନ୍ତ ବାଗ ନାମକ ଜଣେ ଗ୍ରାହକ ଗତ ସେପ୍ଟେମ୍ବର ମାସରେ ବିଶାଲ ମେଗାମାର୍ଟକୁ ଡ୍ରେସ୍ କିଣିବାକୁ ଯାଇଥିଲେ। ଡ୍ରେସ୍ କିଣିବା ପରେ କ୍ୟାରି ବ୍ୟାଗ ମାଗଣାରେ ନ ଦେଇ ସେଥିପାଇଁ ଅତିରିକ୍ତ 16 ଟଙ୍କା ନେଇଥିଲା ବିଶାଲ ମେଗାମାର୍ଟ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ ଟିକେ ଓକେ, ମନୋରଞ୍ଜନଙ୍କ ସହିତ ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବା। ଇଏ ଯାହା ଅଦାଲତଙ୍କର ନିର୍ଦ୍ଦେଶ ରହିଛି।